ମା, ଅନେକ ଯେତେବେଳେ ଲୋକ ଭାବନ୍ତି ନିଜ ଝିଅ ଜୀବନ ପରେ ସତ୍କାର କରନ୍ତି, ଆପଣ ଏଇଟା ବଡ଼ ବଡ଼ ନିଷ୍ପତ୍ତି କେମିତି ନେଲେ?
ଆମେ ବି ଜାଣିନୁ ଆମେ କେମିତି ନେଲୁ, ନିଷ୍ପତ୍ତି ନେଲୁ। ଆଉ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଥିଲୁ। ଯେହେତୁ ନଭେମ୍ବର ମାସଠୁ ଦେହ ଖରାପ, ମୁଁ ସେବେଠୁ ଭଗବାନଙ୍କ ହାତରେ ମୋ ଝିଅକୁ ଟେକି ଦେଇଥିଲି। ମୁଁ କହିଲି, ଠାକୁରେ, ମୋତେ ଗାଁରୁ ଆଣିଛ ଭୁବନେଶ୍ୱରକୁ, ତୁମେ ଯୁଆଡ଼େ ନେବ ମୁଁ ସିଆଡ଼େ ଯିବି। ମୋ ହାତରେ କିଛି ବି ନାହିଁ। ମୋତେ ଭଗବାନ ଯୁଆଡ଼େ ନେଲେ ମୁଁ ସିଆଡ଼େ ଗଲି। ସେ ଯାହା କହିଲେ ମୁଁ ସେୟା କଲି, ମୁଁ କିଛି ନୁହଁ।
ଯେତେବେଳେ ଏମ୍ସ ଡାକ୍ତର ଡିକ୍ଲେୟାର କଲେ ବ୍ରେନ୍ ଡେଡ୍ ବୋଲି, ତାପରେ ଏମିତି ଅଙ୍ଗଦାନ କରିବେ, ଲିଭର ଦେବେ, ଆଉ ଜଣଙ୍କ ପାଖରେ ଲାଗିବ ଲିଭର, ଏ ଭାବନା କେମିତି ମନକୁ ଆସିଲା? କିଏ ସଜେଷ୍ଟ କଲେ ଆପଣଙ୍କୁ ନା ଆପଣ ମନ ଭିତରୁ ଭାବନା?
ଆମର ଭାଇ ଯେହେତୁ ଅଛନ୍ତି, ମେଡ଼ିସିନ ଇଏରେ ଜବ୍ କରୁଛନ୍ତି, ସିଏ ମାନେ ଡକ୍ଟର ଯେହେତୁ ତାଙ୍କୁ କହିଲେ, ଆମକୁ ତ ହଠାତ୍ରେ କହିଲେ ନାହିଁ। ଯେହେତୁ ଆମେ ମନ ଖରାପ କରିବା, ଭାଇଙ୍କୁ କହିଲେ। ଭାଇ ତାପରେ ତାଙ୍କର ଡକ୍ଟର ସହିତ କଥାବାର୍ତ୍ତା ହେଲେ। ତାପରେ ଭାଇ ବି ମୋତେ ନିଜେ କହିନାହାନ୍ତି, ମୋ ଭାଇକୁ କହିଲେ। ମୋ ଭାଇ ମୋତେ କହିଲେ, ବନିତା, ଏଇଭଳିଆ ଏଇଭଳିଆ ଆଉ ଝିଅର ଅସୁବିଧା ହେଇଛି, ଆମେ ଯଦି ମାନେ ଅର୍ଗାନ କାହାକୁ ଦେବା, ଆମେ ଯେହେତୁ ନଭେମ୍ବର ମାସରୁ କଷ୍ଟ ପାଇଛେ, ଆଉ କେତେ ଲୋକ କଷ୍ଟ ପାଉଥିବେ, ଯଦି ସେଇ ଜିନିଷଟା ଆଉ କାଠି ଲାଗିବ, ଭଲରେ ରହିବ, ଏମିତି ସବୁ କହିଲେ, ମୋତେ ବୁଝେଇଲେ। ମୁଁ ୟାଙ୍କୁ ବୁଝେଇଲି। ମୁଁ କହିଲି, ଦେଖ, ଏଇଭଳିଆ ଏଇଭଳିଆ ଯଦି ଆମେ କରିବା ହେଲେ ଆମ ଝିଅଟା ଛୋଟ କମ୍ ବୟସରୁ ଯେହେତୁ ଯାଉଛି, ଆଉ ଯିବ ନାହିଁ, ଭଲସେ ରହିବ ଆମ ପାଖରେ। ଆମେ ଯେତିକି ଦିନ ବଞ୍ଚିଥିବ, ଆମ ଛୁଆ ବି ଆମ ସାଙ୍ଗରେ ଦୁନିଆରେ ଥିବ। ଏମିତି ଆମେ ନିଷ୍ପତ୍ତି ନେଲୁ। ଆମେ 2 ଦିନ ଟାଇମ୍ ନେଲୁ। 2 ଦିନ ଟାଇମ୍ ନେଇକିରି ଆମ ମାଇଣ୍ଡ ସେଟ୍ କଲୁ।
ଛାତିକୁ ପଥର କରି ଏତେ ବଡ଼ ନିଷ୍ପତ୍ତି, ଗୋଟେ ଭଲ ଭାବନା ଆସିବ ଯେ ଆପଣଙ୍କ ଲିଭର ଅନ୍ୟ ଜଣ ଜୀବନକୁ ଆସିଲା ପରେ ଝିଅ ଆଜି ବି ଦୁନିଆରେ ବଞ୍ଚିଛି ବୋଲି ଲାଗିବ ନା?
ପଥର ତ କରିବାକୁ ପଡ଼ିବ। ହଁ, ଦୁନିଆରେ ବଞ୍ଚିଛି। ଆମେ ବି ଜାଣିନୁ ଆମର ବୁଦ୍ଧି କୁଆଡ଼ୁ ଆଇଲା, ଆମକୁ କିଏ କହିଲା, କ'ଣ ହେଲା, କୁଆଡ଼ୁ ଶକ୍ତି ହେଲା, ଆମେ କିଛି ଜାଣିନୁ। ଆମକୁ ଭଲ ଲାଗିଲା କଥାଟା, ଆମେ ଭାବିନୁ ହଁ ଭଲ କହୁଛନ୍ତି, ଆମ ଝିଅ ଯଦି ବଞ୍ଚିବ ଆମେ କାହିଁକି ଦେବା ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ବୁଝାମଣା ହେଲୁ, ଭାଇଙ୍କୁ ଟ୍ରାନ୍ସଫର୍ କଲୁ କଥାଟା, ଭାଇ ଡକ୍ଟରଙ୍କୁ କହିଲେ, ତାପରେ ନିଷ୍ପତ୍ତି ନେଲୁ।
ନିହାତି ଅର୍ଥରେ ଗରିବ ହୋଇଥାଇ ପାରନ୍ତି, କିନ୍ତୁ ମନରେ ବଡ଼ ଧନୀ। ଏବଂ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ସମସ୍ତଙ୍କ ଆଗରେ ଆଜି ବଡ଼ ଉଦାହରଣ ପାଲଟି ଯାଇଛନ୍ତି, ବଡ଼ ଧନୀ ପାଲଟି ଯାଇଛନ୍ତି। ଜଣେ ବାପା ହିସାବରେ ସେ ସମୟରେ ଛାତି ତ ପଥର ହେଇଯାଇଥିବ ଯେତେବେଳେ ଏ କଥା ଶୁଣି।
ଆଜ୍ଞା, ଛାତି ତ ପଥର କରିବାକୁ ପଡ଼ିବ।
ଆଜ୍ଞା
ଆଉ ଯେହେତୁ ଝିଅ ତ ଆମର ନାହିଁ, ତେଣୁକରି ତାର ଜିନିଷ ଯଦି ଆଉ କାହା ପାଖରେ ଯାଇକି ଲାଗିବ, ଝିଅ ତ ଆମ ଦୁନିଆରେ ଅଛି ବୋଲି ଆମକୁ ଲାଗିବ।
ଆଜ୍ଞା, ଖୁସି ଲାଗିବ ଏବେ ବାପା?
ଖୁସି ଲାଗିବ। ଆଉ କ'ଣ?
ଏବେ କ'ଣ କରିବେ? ସତ୍କାର ପାଇଁ ଘରକୁ ନେବେ ମୃତ ଶରୀର?
ନାଇଁ, ସତ୍କାର ପାଇଁ ଘରକୁ ନାଇଁ, ପୁରୀରେ, ପୁରୀ ସ୍ୱର୍ଗଦ୍ୱାରକୁ ନେବୁ। ଯେହେତୁ ଠାକୁରଙ୍କ ପାଖରେ ଅଛୁ, ଠାକୁରଙ୍କ ଉପରେ ତ ସବୁ ଛାଡ଼ି ଦେଇଛୁ।